ଆଜି ଖୋଲୁଛି ୟୁନିଟ୍ 1 ହାଟ। ବିଏମସି କମିଶନର ଏବଂ ଟ୍ରାଫିକ ପୋଲିସଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ବ୍ୟବସାୟୀ ସଂଘ। ହାଟ ସମ୍ମୁଖରେ ଅସ୍ଥାୟୀ ପାର୍କିଂ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। 15 ଦିନ ମଧ୍ୟରେ ସ୍ଥାୟୀ ପାର୍କିଂ ବ୍ୟବସ୍ଥା କରିବ ବିଏମସି। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ବ୍ୟବସାୟୀ ସଂଘ। ଗତ 6 ଦିନ ଧରି ହାଟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଗତକାଲି ବିଏମସିର ଏକ ଟିମ୍ ହାଟ ପରିଦର୍ଶନ କରିବା ପରେ ଯଥାର୍ଥ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯାହା ଦାବି ଥିଲା ୟୁନିଟ୍ 1 ବ୍ୟବସାୟୀ ସଂଘର ଏବଂ 6 ଦିନ ଧରି ପୁରା ଠପ୍ ରହିଥିଲା ସେ ଅଞ୍ଚଳ, ଆଜି ଦୋକାନ ଖୋଲିଛି। ଦାବି ଯାହା ଥିଲା, ପ୍ରତିଶ୍ରୁତି କଣ ମିଳିଛି, କିଭଳି ଭାବରେ ପୂରଣ କରାଯିବ, ସୂଚନା କଣ?
ଦେଖନ୍ତୁ, ଦୀର୍ଘ 6 ଦିନ ଧରିକି ୟୁନିଟ୍ 1 ହାଟ ବନ୍ଦ ଥିଲା, ଯୋଉଥିପାଇଁ ବର୍ତ୍ତମାନ ପୂଜା ପାର୍ବଣ ଋତୁରେ ଯେଉଁମାନେ ଅଛନ୍ତି ଗ୍ରାହକ ସେମାନେ ବହୁ ହନ୍ତସନ୍ତ ହେଉଥିଲେ। କିଭଳି ଭାବେ 1 ନମ୍ବର ହାଟ ଯୋଉଠି ସବୁ ରକମର ଜିନିଷ ମିଳେ ଏବଂ କମ ଦାମରେ ମିଳେ ବୋଲି ଏଠିକି ଗ୍ରାହକମାନଙ୍କ ଭିଡ଼ ଲାଗି ରହିଥାଏ। ଆପଣମାନେ ଦେଖୁଥିବେ ଯେ 6 ଦିନ ପରେ ହାଟ ଖୋଲିବା ପରେ ଏବେ ଚଳଚଞ୍ଚଳ ହୋଇଛି। ଗ୍ରାହକମାନେ ଯେତେବେଳେ ଦେଖିଛନ୍ତି ହାଟ ଖୋଲିଛି, ତୁରନ୍ତ ଆସିକି ହାଟରେ ଜିନିଷପତ୍ର ଖରିଦାରୀ ଆରମ୍ଭ କରିଦେଇଛନ୍ତି। ତେବେ ଯୋଉ ଦାବି ଗୁଡ଼ିକୁ ନେଇକି ଆଲୋଚନା କରାଯିବାର ଥିଲା ବିଏମସି ସହିତ, ଆଲୋଚନା ପରେ ସେ ଦାବି ପୂରଣ ହେବା ପାଇଁ ପ୍ରତିଶ୍ରୁତି ଦିଆହେବା ପରେ ଆଜି ହାଟ ଖୋଲିଛି। ଯୋଉ ପାର୍କିଂ ସମସ୍ୟା ନେଇକି ବର୍ତ୍ତମାନ ଯୋଉ ରହିଛି ଯେ ଗ୍ରାହକମାନେ ଆସୁନଥିଲେ, କାରଣ ଗୋଟିଏ ପଟେ ପାର୍କିଂ କରିବେ ଆଉ ଗୋଟିଏ ପଟେ ଆସିକି ଖରିଦାରୀ କରିବେ, ଏଥିରେ ସେମାନଙ୍କ ପାଇଁ କଣ କଣ ପ୍ରୋବ୍ଲେମ ହଉଥିଲା ଏବଂ ଏବେ ବି ସେ ପ୍ରୋବ୍ଲେମ ତୁଟିଛି ନା ନାହିଁ, ଗ୍ରାହକଙ୍କ ଠାରୁ ହିଁ ବୁଝିବା। ମ୍ୟାମ୍, इतने दिनों से यहाँ हाट बंद था, तो आप वेट कर रहे थे कि कभी खुले आप आके खरीदारी करें?
जी, बहुत परेशान थे हम लोग। सामने नवरात्रि भी आ रही है, तो उसके लिए मार्केटिंग तो करना जरूरी है ना। तो अभी खुल के आप बहुत खुश है। बस पार्किंग का थोड़ा टेंशन तो और थोड़ा सा, क्योंकि अभी तो बाइक पार्किंग का हो गया, लेकिन कार पार्किंग के लिए बहुत दिक्कत हो रही है। वो कहीं और रख के फिर आना पड़ रहा है।
आपके सामने जो मल्टी पार्किंग कार पार्किंग है, तो आप वहां पे पार्किंग करके यहाँ पे आके खरीदारी करने में कोई प्रॉब्लम?
प्रॉब्लम तो हो रही है। वहां से लेके फिर सामान लेके भी तो जाना पड़ेगा ना, तो पूरा इतना यहाँ से वहां तक ट्रांसफर करने के लिए भी दिक्कत होती है ना। तो उसका कुछ कर लेगा तो बहुत अच्छा होगा। इस साइड कार पार्किंग का भी थोड़ा कुछ कर दे तो that will be better.
ଦେଖନ୍ତୁ, ଗ୍ରାହକ ମାନଙ୍କର ଯାହା ଯାହା ପ୍ରୋବ୍ଲେମ ରହୁଛି, ଯୋଉମାନେ ଖରିଦାରୀ କରିବାକୁ ଆସୁଛନ୍ତି ସେମାନଙ୍କ କହିବା କଥା ଯେ ମଲ୍ଟି କାର ପାର୍କିଂରେ ଯଦି କାର ପାର୍କିଂ କରିକି ଆସୁଛନ୍ତି, ଏଠି ଖରିଦାରୀ ଯୋଉ କରୁଛନ୍ତି, ଜିନିଷପତ୍ର ନବାରେ ପ୍ରୋବ୍ଲେମ ହଉଛି, ତାକୁ କିଭଳି ଭାବେ ଆରପଟକୁ ନେଇକି ଯିବେ ତାକୁ ନେଇକି ଆପଣଙ୍କ ଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହେଁ। ବାଇକ୍ ଏବେ କୋଉଠି ରଖିଛନ୍ତି?
ବାଇକ୍ଟା ଅଛି ବର୍ତ୍ତମାନ ପାଇଁକା ପାର୍କିଂ ଭିତରେ ଅଛି।
ଏଇ 1 ନମ୍ବର ଯଦି କାର ଆଣିବେ ତାହେଲେ ପ୍ରୋବ୍ଲେମ ହଉଛି?
ମାର୍କେଟ ଭିତରେ। ପାର୍କିଂ ପାଇଁ ତ ବହୁତ ସମସ୍ୟା ରହିଛି। ବର୍ତ୍ତମାନ ପାର୍କିଂ ସମସ୍ୟାଟା ସମାଧାନ ହେଲେ ମାର୍କେଟ ଠିକ୍ ଚାଲିବ, କଷ୍ଟମର ବି ଠିକ୍ ଭାବେ ଆସିବେ, ମାର୍କେଟିଂ କରିବେ, ଯିବେ।
ଦୀର୍ଘ 6 ଦିନ ହବ ମାର୍କେଟ ବନ୍ଦ ରହିଥିଲା, ତ ଆପଣ ଅପେକ୍ଷା କରି
ପାର୍କିଂ ପାଇଁକା ଆମେ ଅସୁବିଧା ଭୋଗିବା ପାଇଁକା ଆମେ ଆସିପାରୁନଥିଲୁ। ଏବେ ଯେତେବେଳେ ଶୁଣିଲୁ ମାର୍କେଟ ଖୋଲିଲା, ଆସିକି ବର୍ତ୍ତମାନ ମାର୍କେଟିଂ ସେଇ ଇଏ ଭିତରେ ପାର୍କିଂଟା ଆବଶ୍ୟକ ନିଶ୍ଚିନ୍ତ ରହିଛି।
ପାର୍କିଂ ନିହାତି ଭାବେ ଆବଶ୍ୟକତା ରହିଛି, ଯୋଉଥିପାଇଁ ୟୁନିଟ୍ 1 ହାଟ ବନ୍ଦ ରହିଥିଲା ଏବଂ ଦୀର୍ଘ 6 ଦିନରେ ପାଖାପାଖି 30ରୁ 35 କୋଟି ଟଙ୍କାର ଇଏ ଯଦି ଆମେ ଦେଖିବା ଲସ୍ ହେଇଥିବା ବ୍ୟବସାୟୀ ମହାସଂଘ କହୁଛି। ତେବେ 1 ନମ୍ବର ହାଟ ଖୋଲିଛି ସତ, କିନ୍ତୁ ଯୋଉ ପ୍ରତିଶ୍ରୁତି ମିଳିଛି ଯେ ହାଟ ଆଗରେ ପାର୍କିଂ କରିବା ପାଇଁ, ଅସ୍ଥାୟୀ ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ପରମାନେଣ୍ଟ ପାର୍କିଂ କିଭଳି ଭାବେ କରାଯାଇପାରିବ, ଅନ୍ୟ ସ୍ଥାନରେ ସ୍ଥାନ ସ୍ଥିର କରାଯାଇକି ତାକୁ ନେଇକି ମଧ୍ୟ ବିଏମସି ପକ୍ଷରୁ ସ୍ଥାନ ବର୍ତ୍ତମାନ ଖୋଜାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମଲ୍ଟି କାର ପାର୍କିଂ କରାଗଲା ସେ ସମ୍ପର୍କରେ ଯଦି ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରାଯାଇଥାନ୍ତା କିଭଳି ଭାବେ, ଏବଂ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଆମେ ପରବର୍ତ୍ତୀ ସମୟରେ ସେ ଦୃଶ୍ୟ ମଧ୍ୟ ଦେଖେଇବା ଯେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଯୋଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଗୋଟିଏ ପଟେ 32ଟି ପାହାଚ ଆଉ ଗୋଟିଏ ପଟେ 32ଟି ପାହାଚ, ପାଖାପାଖି ଆମେ ଯଦି ଦେଖିବା ଯେ ଗୋଟିଏ ପଟେ 32ଟି ପାହାଚ ଓହ୍ଲେଇଲେ ଆଉ ଗୋଟିଏ ପଟେ 32ଟି ପାହାଚ ଚଢିବାକୁ ପଡିବ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ହାତରେ ଏତେ ଯୋଉ ରହିଛି ଓଜନ ଜିନିଷ ଧରିକି ଆର ପଟକୁ ମଲ୍ଟି କାର ପାର୍କିଂ ପଟକୁ ଯିବେ, ତେବେ ନିହାତି ପକ୍ଷେ ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଉଥିଲା ଏବଂ ସମସ୍ତେ କିଭଳି ଭାବେ ଯୋଉ ରହିଛି ପାର୍କିଂ ସୁବିଧାରେ କରିପାରିବେ ତାକୁ ନେଇକି ବ୍ୟବସାୟୀ ମହାସଂଘ ପକ୍ଷରୁ
ଚନ୍ଦନ, ପାର୍କିଂ, ଜବରଦଖଲ ଏବଂ ଅନ୍ୟାନ୍ୟ ଯୋଉ ଦାବି ବ୍ୟବସାୟୀ ସଂଘର, ତାକୁ ନେଇ 6 ଦିନ ଧରି ପୁରା ୟୁନିଟ୍ 1 ମାର୍କେଟ ବନ୍ଦ ରହିଥିଲା। ଆଜି 6 ଦିନ ଅନ୍ତରରେ ଇଏ ମାର୍କେଟ ଖୋଲିଛି ଏବଂ ବିଏମସି ମଧ୍ୟ ପାର୍କିଂ ବ୍ୟବସ୍ଥା ନେଇକି କିଛି ସମୟ ମଧ୍ୟ ନେଇଛି ପାର୍କିଂ ସୁବିଧା କରିବା ପାଇଁ। ପରବର୍ତ୍ତୀ ସମୟରେ ଦାବି କେତେ ଦୂର ପୂରଣ ହେଉଛି ତା ଉପରେ ନଜର ହେବ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।